ବାଲେଶ୍ୱର ଜିଲ୍ଲା ଟାଟା ପାୱାର ପକ୍ଷରୁ ବସ୍ତା ବିଦ୍ୟୁତ୍ ଡିଭିଜନରେ ସଚେତନ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ପୁରସ୍କାର ବଣ୍ଟନ କରାଯାଇଛି। ଯେଉଁ ଉପଭୋକ୍ତାମାନେ ପ୍ରତିମାସ ଠିକ୍ ବିଦ୍ୟୁତ୍ ବିଲ୍ ପୈଠ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଲଟେରୀ ମାଧ୍ୟମରେ ବଛା ହୋଇଥିବା 11 ଜଣ ପୁରସ୍କାର ପାଇଛନ୍ତି। ପୁରସ୍କାର ବିତରଣ ଉତ୍ସବରେ ବସ୍ତା ଡିଭିଜନର ଯନ୍ତ୍ରୀ ରୁଦ୍ରପ୍ରସାଦ ରଥଙ୍କ ସହ ସହକାରୀ ଯନ୍ତ୍ରୀ ଶଶିକାନ୍ତ ମହାନ୍ତି ଓ ମୁଖ୍ୟ ବାଣିଜ୍ୟ ଅଧିକାରୀ ନିରାକାର ସାହୁ ଯୋଗ ଦେଇଥିଲେ। ବିଦ୍ୟୁତ୍ ଉପଭୋକ୍ତା କମଳାକାନ୍ତ ଦାସ, ହରେକୃଷ୍ଣ ପ୍ରଧାନ, ସଞ୍ଜୟ ମହାପାତ୍ର, ଜୟନ୍ତୀ ସାହୁ, ଚତୁର୍ଭୁଜ ଚାନ୍ଦ, ଲକ୍ଷ୍ମଣ ନାୟକ, ଅମୂଲ୍ୟ ପ୍ରଧାନ, ମୋହନ ସିଂ, ସଞ୍ଜୟ କୁମାର ସାମଲ, ସୁରେନ୍ଦ୍ର ଜେନା ଏବଂ ମିନତୀ ସାହୁଙ୍କୁ ଟାଟା ପାୱାର ପକ୍ଷରୁ ସମସ୍ତ 11 ଜଣ ଉପଭୋକ୍ତାଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଥିଲା। ଶେଷରେ ଏହି ଅବସରରେ ଯେଉଁ ଉପଭୋକ୍ତାମାନେ ପ୍ରତିମାସ ଅନଲାଇନ୍ ଆପ୍ ମାଧ୍ୟମରେ ବିଦ୍ୟୁତ୍ ବିଲ୍ ପୈଠ କରିବେ, ସେମାନଙ୍କୁ ବର୍ଷର ଗୋଟିଏ ମାସ ବିଦ୍ୟୁତ୍ ବିଲ୍ ରିହାତି ମିଳିବ ବୋଲି ଯନ୍ତ୍ରୀ ଶ୍ରୀ ରଥ ପ୍ରକାଶ କରିଥିଲେ। ତା ସହିତ ଆଗାମୀ ଦିନରେ ସମସ୍ତ ଉପଭୋକ୍ତାମାନେ ଇଲେକ୍ଟ୍ରିକ୍ ବିଲ୍କୁ ଅନଲାଇନରେ ପ୍ରଦାନ କରି ଆକର୍ଷଣୀୟ ପୁରସ୍କାର ପାଇପାରିବେ ବୋଲି କହିଥିଲେ ଯନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।